ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ।
I am sorry Adya madam, ମୁଁ ବୁଝିପାରୁଛି ମୋ ପାଖକୁ ଆସିବାରୁ ଆପଣଙ୍କୁ ନିଶ୍ଚୟ ଅଜବ ଲାଗୁଥିବ, କିନ୍ତୁ ମଲ୍ଲିକା ଆଉ ଅଂଶଙ୍କ ପାଖରୁ ପ୍ରତିଶୋଧ ନେବା ପାଇଁ ହେଲେ ମୋତେ ଏସବୁ ନିହାତି କରିବା ଦରକାର।
ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ, ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ।
କାହିଁକି ମତେ ଏତେ କଷ୍ଟ ଦଉଛ ଆଦ୍ୟା, କାହିଁକି?
ନାଇଁ, ମୁଁ ଏଠି ଆଉ ଗୋଟେ ସେକେଣ୍ଡ ବି ରହିପାରିବିନି। ଜଣା ନାହିଁ ଏ ରାଜ ୟା ପରେ ପୁଣି କ'ଣ କରିବ। ଦରକାର ପଡ଼ିଲେ ସମସ୍ତଙ୍କ ଆଗରେ ମୋ ବିଷୟରେ ସବୁ ସତ କହିଦେବ। ନାଇଁ, ପୁଣି କିଛି ତମାସା ଠିଆ କରିବ ନିଶ୍ଚୟ। ତେଣୁ କେମିତି ବି ହଉ ମୋତେ ଏବେ ଏଠୁ ତୁରନ୍ତ ବାହାରି ଯିବାକୁ ପଡ଼ିବ। ହଁ ଅଂଶ, ଏଠି ଆଉ ରହିବାର କିଛି ମାନେ ନାହିଁ। ମୁଁ ତମ ମୁହଁରେ ଆଉ ଏତେ କଷ୍ଟ ଦେଖିପାରୁନି। ଚାଲ ଯିବା ଏଠୁ।
କିନ୍ତୁ ମଲ୍ଲିକା, ମୁଁ ଏଠି ମୋ ଆଦ୍ୟାଙ୍କୁ ଛାଡ଼ି ଦେଇ କେମିତି ଯାଇପାରିବି?
ସେ ଆଦ୍ୟା ନୁହେଁ ଅଂଶ, ସେ କହିଲା ପରା।
ନାଇଁ ମଲ୍ଲିକା, ସିଏ ଆଦ୍ୟା, ସିଏ ମୋ ଆଦ୍ୟା। କିନ୍ତୁ ମୁଁ ବୁଝିପାରୁନି ସେ ଏଠି ଏ ଲୋକ ସହିତ କାହିଁକି ଅଛନ୍ତି। ନାଇଁ, ମୁଁ ଆଜି ଏ ସତ ଏଠୁ ନିଶ୍ଚୟ ଜାଣିକି ଯିବି।
ଇଏ ମୋ ସହିତ କ'ଣ ସବୁ ହଉଛି? ଗୋଟେ ପଟେ ଆଦ୍ୟା ଆଉ ଗୋଟେ ପଟେ ରାଜ। ମୁଁ ତ ଏବେ ଦି ଜଣଙ୍କ ମଝିରେ ପୁରା ବେଶୀ ହେଇଗଲିଣି।